ଆଜି ଓଡ଼ିଶା ଆସିବେ ମହାମହିମ, 5 ଜିଲ୍ଲାରେ ବିତାଇବେ 6 ଦିନ। ଯାଜପୁରରେ ବିରଜା ଦର୍ଶନ ସହ ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ବି ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଉପକଣ୍ଠରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା। ପିପିଲି ଥାନା ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ଛୁରୀ ଭୁସି ମାରି ଦିଆଯାଇଥିବା ଅଭିଯୋଗ। ମୃତ କିନ୍ନରଙ୍କ ଘର ସାଲେପୁର, ରହୁଥିଲେ ଭୁବନେଶ୍ୱରରେ। ହତ୍ୟାର କାରଣ ଖୋଜୁଛି ପୋଲିସ। ବିଶ୍ୱ ନେତାଙ୍କୁ ଭିକ ମାଗିବାକୁ ପାକିସ୍ତାନକୁ ଲାଜ। ଇସଲାମାବାଦରେ ଶିଳ୍ପପତିଙ୍କୁ ସମ୍ମାନିତ ଉତ୍ସବରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସ୍ୱୀକାରୋକ୍ତି। କହିଲେ, ଦେଶର ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ ଆସିମ ମୁନିର ଓ ମୁଁ ଭିକାରୀଙ୍କ ଭଳି ମାଗୁଛୁ ଋଣ। ଚୌଦ୍ୱାର ଜେଲ୍ରେ ପୁଣି କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଜେଲ୍ ଭିତରୁ ଉଦ୍ଧାର। କଟକ ରେଞ୍ଜ ଜେଲ୍ ଡିଆଇଜି କହିଲେ ଆତ୍ମହତ୍ୟା। ବୋଲଗଡ଼ ଅଞ୍ଚଳର ଜଣେ କଏଦୀଙ୍କ ବି କିଛି ଦିନ ତଳେ ହୋଇଥିଲା ରହସ୍ୟଜନକ ମୃତ୍ୟୁ। ଭାରତ ସାଙ୍ଗେ ଖେଳିବନି ପାକିସ୍ତାନ। ଆଗାମୀ ଟି20 ୱାର୍ଲଡ କପ୍ କ୍ରିକେଟରେ ଇଣ୍ଡିଆ ସହ ମ୍ୟାଚ୍କୁ ବୟକଟ୍। ପିସିବି ସହ ଆଲୋଚନା ପରେ ନିଷ୍ପତ୍ତି। ତେଣେ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ହରାଇ ଭାରତ ସେମିରେ।